ଆଉ ବାରବାଟୀରେ ଆଜି ଆମର ବୁଲିବାର ମୂଳ ଉଦ୍ଦେଶ୍ୟ ଥିଲା କି ପବ୍ଲିକ ୟୁଟିଲିଟିଜ୍ ବିଭିନ୍ନ ଯେଉଁ ଅଛି, ଯେଉଁ ଆମେ ଦେଖିଥିଲୁ, ସେ ଜିନିଷକୁ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କ'ଣ ହେଲା ଆଉ କ'ଣ କରିହେବ। ଆଉ ବିଭିନ୍ନ ଏରିଆ ଆମେ ବୁଲିଲୁ, ଯେଉଁଠି ପାଣିର ଆରେଞ୍ଜମେଣ୍ଟ ଅଛି, ଯେଉଁଠି ଲୋକ ପାଇଁ ଟଏଲେଟ୍ର ଆରେଞ୍ଜମେଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟ, ସିଟିଂ ଆରେଞ୍ଜମେଣ୍ଟ ସବୁ ଦେଖିଛୁ। କିଛି ସଜେସନ୍ ଥିଲା, ଯେଉଁଠି କମ୍ ଇଏ ଥିଲା, ସେଠି ଆମେ ବଢ଼ାଇବା ପାଇଁ ତାଙ୍କୁ କହିଛୁ। ଯେଉଁ କାମ ଆଉ ରହିଯାଇଛି, 19 ତାରିଖରେ ପୁଣି ଆମେ ବୁଲିକି ଗୋଟେ ଥରେ ଦେଖିବୁ, ଯେଉଁଠି ଇମ୍ପ୍ରୁଭମେଣ୍ଟର ଦରକାର ପଡ଼ିବ ତାଙ୍କୁ ସଜେଷ୍ଟ କରିବୁ ଆମେ। ସିସିଟିଭି ଅଲରେଡ଼ି ଯେଉଁ ଲୋକ ନେଇଛନ୍ତି କଣ୍ଟ୍ରାକ୍ଟରେ, ସେ ଆସିଥିଲେ আমার ପାଖରେ, ଆମେ ତାଙ୍କୁ ବ୍ରିଫ୍ କରିଦେଇଛୁ କ'ଣ କ'ଣ ଏରିଆ କଭର କରିବା ଦରକାର, ସେ ସବୁ କରୁଛନ୍ତି। ସେ କହିଛନ୍ତି କି 2-3 ଦିନ ଆଗରୁ ସେ আমার ପାଖରେ କହିଦେବେ କି ଲାଗିଯାଇଛି। ତାପରେ ଆସିକି ଆମେ ପୁଣି ସେଇ ସ୍ପଟ୍ରେ ଦେଖିବୁ। ଏ ସ୍ପଟ୍ରେ ଦେଖିକି ଯଦି କେଉଁଠି ସଜେଷ୍ଟ କରିବା ଥିବ, ପୁଣି ତାଙ୍କୁ ସଜେଷ୍ଟ କରିକି ଏକ୍ସଟ୍ରା ଲଗାଇଯିବ। ଆଉ ପୁଲିସ ପାଇଁ ଆଜି ଆମେ ଏଠି ଅଲରେଡ଼ି 2 ସେକ୍ସନ୍ ଫୋର୍ସ ଦେଇଛୁ, ତାଙ୍କର ଯେଉଁ ବିଭିନ୍ନ ଆଫିଲିଏଟେଡ୍ ସଂସ୍ଥା ଅଛି ତାଙ୍କୁ ସେମାନେ ଦେଉଛନ୍ତି। ତାପରେ ଯେଉଁ ଟାଇମ୍ରେ ପବ୍ଲିକ୍ ପାଇଁ ଟିକଟ ବିକ୍ରି ହେବ, ସେ ଟାଇମ୍ରେ ଆହୁରି ପ୍ରପର୍ ଆରେଞ୍ଜମେଣ୍ଟ କରାଯିବ, ସେ ଟାଇମ୍ରେ ଏକ୍ସଟ୍ରା ଫୋର୍ସ ଲୋକ ଦିଆଯିବ। ଆଉ ଟୋଟାଲ୍ ଆରେଞ୍ଜମେଣ୍ଟ ଯେଉଁ ଆମର ଏଠି ହେବ, ଲଗଭଗ 63 ପ୍ଲାଟୁନ୍ ପାଖାପାଖିର ଫୋର୍ସ ଆରେଞ୍ଜମେଣ୍ଟ ହେବ। ଆମର 300ରୁ ଅଧିକା ଅଫିସର ରହିବେ, ମୋବିଲାଇଜ୍ ଅଫିସର और ଆମର ଲୋକାଲ୍ ଅଫିସର। और ଆମେ ଯେମିତି ସବୁଥର କହୁଛୁ କି ଆଉଟର ଏରିଆରେ ଗୋଟେ ବ୍ୟାରିକେଡ୍ ପାଖରେ ଆମେ ଟିକଟ ଦେଖିକି ଲୋକକୁ ଛାଡ଼ିବୁ। ତାପରେ ଫାର୍ଷ୍ଟ ଯେଉଁ ଆମର ଚେକିଂ ପଏଣ୍ଟ ଅଛି, ସେ ଚେକିଂ ପଏଣ୍ଟରେ ଟିକଟ ଚେକ୍ ହେବ, ଲୋକ ପାଖରେ କିଛି ଫେକିବାର ସାମାନ ଏମିତି କିଛି ଅଛି ସେ ଚେକ୍ ହେବ। ତାପରେ ଇନର ଗେଟ୍ରେ ପୁଣି ଟିକଟ ଚେକ୍ ହେବ, ଲୋକକୁ ଫ୍ରିସ୍କିଂ କରାଯିବ, ଚେକିଂ କରାଯିବ। ଆଉ ତାପରେ ଆମର ଯେଉଁ ଷ୍ଟାଡିୟମ ଭିତରେ ଗ୍ୟାଲେରୀ और ବିଭିନ୍ନ ଏରିଆରେ ଯେଉଁ ଆମର ଡିପ୍ଲୟମେଣ୍ଟ ଅଛି ସେସବୁ କରାଯାଇଛି। ପ୍ଲେୟରର ରୁଟ୍ର ଆରେଞ୍ଜମେଣ୍ଟ ଯେଉଁ ଅଛି, ଯେଉଁ ଆମର ହାତରେ ଅଛି, ପ୍ଲେୟରର ସିକ୍ୟୁରିଟି, ଯେଉଁ ପ୍ଲେୟର ମାନେ ଆସିବେ ତାଙ୍କୁ ପାଇଲଟ କରିକି ଆଉ ତାଙ୍କର ସିକ୍ୟୁରିଟି ଭୁବନେଶ୍ୱର ପୁଲିସକୁ ଦିଆଯାଇଛି। ରୁଟ୍ ଆରେଞ୍ଜମେଣ୍ଟ ଆଉ ଏଠି ଗ୍ରାଉଣ୍ଡରେ ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ଆମେ କରିଛୁ।